କ୍ରିଟିସାଇଜ ଆଉ ଜଣେ ଆଘାତ ପାଇବା ମାନସିକ ସ୍ତରରେ, ସେଇଥିରୁ କେମିତି କ'ଣ ଓଭରକମ୍ କରିପାରିବ?
କାହାକୁ ହର୍ଟଫୁଲ୍ କଥା କହିବା, କାହା ମନରେ ଆଘାତ ଦବା ବା କ୍ରିଟିସାଇଜ କରିବା, ଏଇଟାକୁ କୁହନ୍ତି ଇମୋସନାଲ ଇନଫେକ୍ସନ। ଆପଣ ଏଇଟାକୁ ନେବେ କେମିତି, ଆର ପ୍ରତିକାର କରିବେ, ସେଇଟା ଆମ ହାତରେ ଅଛି। ଯିଏ ଗୋଟେ ସାମ୍ନା ବାଲାଟେ କ'ଣ ଗୋଟେ କହିଲା ଯୋଉଟା ଆପଣଙ୍କୁ ଭଲ ଲାଗିଲାନି, ତ ସେଇଟାକୁ ଆମେ କାହିଁ ନେଇଯାଉଛେ ଭିତରକୁ? ଆମେ ପୁରା ତାକୁ ଭିତରେ ନେଇ ବି ଯାଉଛେ, we are holding on to it. ଆମେ ପୁରା ତାକୁ ଭିତରେ ରଖୁଛେ, ଆମେ ତାହା ନେଇକି ଭାବୁଛେ, ସେ ମୋତେ ଏମିତି କହିଲା, ମୋତେ ଏତେ କଷ୍ଟ ଦେଲା, ସେ ମୋ ବିଷୟରେ ଏମିତି ଭାବୁଛି। It is all about inside job. ମାନେ ଗୋଟେ ବାହାରୁ ଗୋଟେ ଜିନିଷ ଆସୁଛି, ଯୋଉଟା ହେଉଛି ଆପଣଙ୍କର ଏକ୍ସଟର୍ନାଲ ଫୋର୍ସ, ଆଉ ଗୋଟେ ହେଉଛି ଆପଣଙ୍କର ଇନସାଇଡ୍ ଫୋର୍ସ। ଆପଣ କ'ଣ କଲେ ନା, ବାହାର ଜିନିଷଟାକୁ ଭିତରକୁ ଆଣିବାର ସବୁ ଦ୍ୱାର ଆପଣ ଖୋଲା ରଖିଛନ୍ତି, ତ ସେ ଭିତରକୁ ଆସିଲା। ଧର ଆପଣ ସେଇଠି ସେ ଜିନିଷଟିକୁ ନେବେନି, ତାହେଲେ କେହି ବି ଦେଇପାରିବେନି ଆପଣଙ୍କୁ।
ସମାଲୋଚନା ବା କ୍ରିଟିସିଜମର କିପରି ମୁକାବିଲା କରିବେ ଜାଣିବା ପାଇଁ ଦେଖନ୍ତୁ ପାୱାର ଟକ୍, ପ୍ରତ୍ୟେକ ଶୁକ୍ରବାର ସକାଳ 9ଟା ସମୟରେ କେବଳ ରୁହିନା ପ୍ରିୟଦର୍ଶିନୀ ଅଫିସିଆଲ ପେଜରେ।